108 କୁଣ୍ଡୀୟ ଶକ୍ତି ସମ୍ୱର୍ଦ୍ଧନ ଗାୟତ୍ରୀ ମହାଯଜ୍ଞର ଆଜି ହେଉଛି ପ୍ରଥମ ଦିନ। ଆଜିର ଏହି ପ୍ରଥମ ଦିନରେ କଳସ ଯାତ୍ରାର କାର୍ଯ୍ୟକ୍ରମ ରହିଅଛି। ମା ଭଉଣୀମାନେ 1008 ଗୋଟି କଳସ ମୁଣ୍ଡରେ ବହନ କରି ପ୍ରାୟ 6 କିଲୋମିଟର ପଦଯାତ୍ରା କରିବେ। ପ୍ରତ୍ୟେକ ଜିନିଷ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ହୁଏତ ଏହି ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କାରଣ କଳସ ଯାତ୍ରାଟି ହିଁ 6 କିଲୋମିଟରର, ତେଣୁକରି ହିଁ ଏହି କଳସ ଯାତ୍ରାର ଭିଡ଼ିଓଟି ଲମ୍ବା ହେଇପାରେ। ଆପଣ ମୋ ସହ ଯୋଡ଼େଇକି ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆଉ ଅଳ୍ପ ସମୟ ମଧ୍ୟରେ କଳସ ଯାତ୍ରା ଆରମ୍ଭ ହେଇଯିବ। ଆପଣ ଭଉଣୀମାନଙ୍କୁ ଦେଖିପାରୁଥିବେ କିପରି ଭାବରେ କଳସ ଗାଡ଼ିରୁ ଓହ୍ଲାଉଛନ୍ତି। ଗୋଟେ ନାହିଁ, ଦୁଇଟା ନାହିଁ, ଗଣି ଗଣି କରି 1008ଟି କଳସ ଏଇଠି ରହିଛି। ଆଉ ସେ 1008 ଗୋଟି କଳସକୁ ଭଉଣୀମାନେ ମୁଣ୍ଡରେ ବହନ କରି ଗାଁ ପରିକ୍ରମା କରିବା ସହ ପ୍ରାୟ 6 କିଲୋମିଟର ପଦଯାତ୍ରା କରିବେ। ଦେଖିପାରୁଥିବେ କିପରି ଭାବରେ ବର୍ତ୍ତମାନ ସାଜସଜ୍ଜା ଚାଲିଛି। ଏହି କଳସ ଯାତ୍ରାରେ କେବଳ ଆମର ଓଡ଼ିଶା ବୋଲି ନାହିଁ, ଓଡ଼ିଶା ବାହାର ରାଜ୍ୟରୁ ବି ଶ୍ରଦ୍ଧାଳୁ ଆସୁଅଛନ୍ତି ଏବଂ ଏହି କଳସ ଯାତ୍ରାରେ ଭାଗ ନେଉଛନ୍ତି। ଆପଣ ଯେଉଁ ସାଜସଜ୍ଜାଟି ଦେଖୁଛନ୍ତି, ଏହି ସାଜସଜ୍ଜାଟି ବର୍ତ୍ତମାନ ଖଇରପୁଟ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ମା ଦାମଲଦେଇ ନଦୀ କୂଳରୁ ବରୁଣ ଦେବଙ୍କୁ ଆବାହନ କରି ମା ଭଉଣୀମାନେ 1008 ଗୋଟି କଳସ ମୁଣ୍ଡରେ ବହନ କରି ଗାଁ ପରିକ୍ରମା କରିବା ସହ ପରିଶେଷରେ ମହାଯଜ୍ଞ ଯେଉଁ ସ୍ଥାନରେ ହେଉଛି, ସେହି ସ୍ଥାନର ନାଁଟି ହେଉଛି ପଡ଼ାଘାଟ, ସେହି ସ୍ଥାନକୁ 1008 ଗୋଟି କଳସକୁ ନେଇକି ଯିବେ। ଟିଫିନର ବି ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ କିପରି ଭାବରେ ପ୍ରସ୍ତୁତି ଚାଲିଛି ଟିଫିନର। ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଟିଫିନର ବି ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ।
ଆସ, ଯୋଉମାନେ ଖାଇନାହାନ୍ତି ଆସ।
ବର୍ତ୍ତମାନ ଖଇରପୁଟ ଗାୟତ୍ରୀ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ପରେ ପରେ ମା ଭଉଣୀମାନେ 1008 ଗୋଟି କଳସକୁ ମୁଣ୍ଡରେ ବହନ କରି ଗାଁ ପରି ଭ୍ରମଣ କରିବା ସହ ପଡ଼ଘାଟା ନାମକ ସ୍ଥାନକୁ ଗମନ କରିବେ, ଯେଉଁ ସ୍ଥାନରେ ଗାୟତ୍ରୀ ମାଙ୍କ ମହାଯଜ୍ଞ ହେବାକୁ ଯାଉଅଛି। ମା ଭଉଣୀମାନେ କଳସ ବହନ କରିସାରିଲେଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଖଇରପୁଟ ଗାୟତ୍ରୀ ମନ୍ଦିରରୁ ବର୍ତ୍ତମାନ ଗାଁ ଅଭିମୁଖେ ପରିଭ୍ରମଣ ଆରମ୍ଭ ହେବ। ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଡ୍ରାଇଭର ମହାସଂଘ ଖଇରପୁଟର କିପରି ଭାବରେ ନିଜକୁ ନିୟୋଜିତ କରିଛନ୍ତି, ଆପଣ ଦେଖିପାରୁଥିବେ। ତେଣୁକରି ସେମାନଙ୍କୁ ଗାୟତ୍ରୀ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଗାଁ ପରିକ୍ରମା ଆରମ୍ଭ ହେଇଗଲାଣି, ଆପଣ ଦେଖିପାରୁଥିବେ। ମା ମାନେ ମୁଣ୍ଡରେ କଳସ ବହନ କରି ଯାତ୍ରା ଆରମ୍ଭ କରିଲେ ଖାଲି ପାଦରେ।
भर्गो देवस्य धीमहि धियो यो नः प्रचोदयात्। तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
भारत संस्कृति के, भारत संस्कृति के, भारत संस्कृति के, हरिद्वार मथुरा के, हरिद्वार मथुरा के, हरिद्वार मथुरा के, हर हर महादेव के, हर हर महादेव के, हर हर महादेव के, गणेश पते के, गणेश पते के, गणेश पते के, कार्तिक पते के, कार्तिक पते के, कार्तिक पते के, ओम पार्वती स्वामी के, पार्वती स्वामी के, आधिपति महाकाल के।
ବର୍ତ୍ତମାନ ମା ଭଉଣୀମାନେ ଦାମଲଦେଇ ନଦୀ କୂଳରେ ବରୁଣ ଦେବଙ୍କୁ ଆବାହନ କରି ଜଳ ଧାରଣ କରିବେ କଳସରେ।
ଧାରଣ କର ଶିରେ କଳସ, ଧାରଣ କର ଶିରେ କଳସ, ବରୁଣ ଦେବତା ବରୁଣ ମହାବହୁନିୟତ ଧାରଣ କର ଶିରେ କଳସ, ମହାବହୁନିୟତ ଧାରଣ କର ଶିରେ କଳସ। ଗାୟତ୍ରୀ ଯଜ୍ଞ ଯେ ହେବ ସମ୍ପୂର୍ଣ୍ଣ, ଗାୟତ୍ରୀ ଯଜ୍ଞ ଯେ ହେବ।
ତୋର ସାଙ୍ଗ ଆସୁଛି। ଚଗାଇ କଲିନି।
ଶୁଣ କାଇ, ସେ ଗାଡ଼ି ଭିତରେ ରଖିଥିଲା। ମୁଁ ଶୁଣତେ କହିଥିଲି, ଡ୍ରୋନ୍ ଏତେ କାଇଁ ନା ହେଲା ତ ସମୟ ଦେଲା ତ ନ ଉଡ଼ାଇ କରି କହିଲି। ଆଗରେ କାନରେ ଟପ୍ କରିବେ ଉଡ଼ାଇଲା ଏନି। ମୋର କାଁ ତ ଶୁଣିଲା କି କହିଲି।
ଡ୍ରୋନ୍ ଉଡ଼େଇବା ଟାଇମ୍ ଉଡ଼େଇ ନାହାନ୍ତି, ଫାଲତୁ ଟାଇମ୍ ଉଡ଼େଇ। ନଦୀରେ ଉଡ଼େଇ।
ଆମକେ ଦେଲେ ଏକଲା ଉଡ଼ାଇ। ହ୍ୟାଲୋ। ଯିବା ବେ। ଭିତରେ ଘଟଣା ଯିବା ବୋଲୁଥିଲି। ହଉ, ହଉ। ଗାଡ଼ି ଆଣିଲୁ। ସାରି ଯାଉଛି, ସାରି ଯାଉଛି। ହଁ।
ଗୋଟେ।
ହଉ, ଚାଲ। ହଉ।
କେନ୍ଦ୍ର ପାଖରେ ଆସନ୍ତୁ। କମଲେଶ ଭାଇ, କମଲେଶ ମ୍ୟାଡ଼ାମ, କମଲେଶ ଭାଇ। ନିବେଦନ କରୁଛି, ଅଞ୍ଚଳ ନିବେଦନ କରୁଛି ଆପଣଙ୍କୁ, ଆପଣ ଆସନ୍ତୁ, କୋଉଠି ଅଛନ୍ତି? ଏଇ ଧର୍ମ ପୂଜା ନିବେଦନ କରୁଛି, ସମୟ ହେଇଗଲାଣି, ଆପଣ ଆସନ୍ତୁ। ଆମର ବର୍ତ୍ତମାନ ଉତ୍ତୋଳନ କରିବେ। ଆପଣଙ୍କୁ ଏଇ ଯଜ୍ଞଶାଳା ପାଇଁ ନିବେଦନ କରୁଛୁ। ସାଥେ ଆମର ବିଘ୍ନ ଜୟ ଜଗନ୍ନାଥ। ଆଜି ମାଲକାନଗିରି ଜିଲ୍ଲା ଫରିଦପୁରଠାରେ 108 କୁଣ୍ଡୀୟ ଯଜ୍ଞ ହେଉଛି। ଆଜିକାର ଆଜି ସମସ୍ତ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆଜିକାର ଏଇ ଯେଉଁ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆସିଥିବା ଆମର କଳସ ଯାତ୍ରାରେ ଯୋଗ ଦେଇଥିବା ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆଜି ଗୋଟିଏ ଜାଗାରେ ଆମର।